ବାଟରେ ବି ଅଛନ୍ତି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଅଛନ୍ତି। ବରେଣ୍ୟ ଅତିଥି ଆକାଶବାଣୀ ଦୂରଦର୍ଶନର ଏବଂ A grade, top grade compose Praful Mitra sir ମଧ୍ୟ ଆସି ବାଟରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଖୁସି ହେବୁ, ଯେଉଁମାନେ ସ୍ୱୀକୃତି ଦେଇଥିଲେ ସେମାନଙ୍କ ଭିତରେ ପଦ୍ମଶ୍ରୀ ଉପାଧି ପ୍ରାପ୍ତି ଡକ୍ଟର କୃଷ୍ଣା ପଟେଲ ମହୋଦୟ ପହଞ୍ଚନ୍ତି। ତାଙ୍କୁ ଗୋଟେ ଜୋରଦାର କରତାଳି ଦେବା ସମସ୍ତେ। ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ସମ୍ବଲପୁର ୟୁନିଭର୍ସିଟିର ସ୍ୱର୍ଣ୍ଣ ପଦକ ପାଇଥିବା ଅଧ୍ୟାପିକା ଡକ୍ଟର ରଶ୍ମି ପ୍ରାମାଣିକ ମହୋଦୟ ଆସୁଛନ୍ତି, ଟିକେ କରତାଳି ଦେବା ପାଇଁ ନିବେଦନ କରିବି। ଅଛନ୍ତି ରିଟାୟାର୍ଡ ଜଜ୍ ଭାବରେ ଦୀର୍ଘଦିନ ଧରିକି ହାଇକୋର୍ଟରେ କାମ କରିଥିବା ଶ୍ରୀଯୁକ୍ତ ନିବାସ ଚନ୍ଦ୍ର ମିଶ୍ର ମହୋଦୟ ମଧ୍ୟ ଅଛନ୍ତି। ମଣ୍ଡଳ ଶିକ୍ଷା ଅଧିକାରୀ, ସମାଜ ଶିକ୍ଷାବିତ୍, ଅନେକ ଅନୁଷ୍ଠାନରେ କାର୍ଯ୍ୟ କରି ଦକ୍ଷତା ପ୍ରତିପାଦନ କରିଥିବା ଶ୍ରୀଯୁକ୍ତ ଶଶଧର ପଣ୍ଡା ମହୋଦୟ ଅଛନ୍ତି। ପାଇଁ ଶ୍ରୀଯୁକ୍ତ ଶଶଧର ପଣ୍ଡା ମହୋଦୟ, ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, ମଣ୍ଡଳ ଶିକ୍ଷା ଅଧିକାରୀ। ଅନୁରୋଧ କରିବି ଡକ୍ଟର ରଶ୍ମି ପ୍ରାମାଣିକ, ଆସିଷ୍ଟାଣ୍ଟ ପ୍ରଫେସର, ସମ୍ବଲପୁର ୟୁନିଭର୍ସିଟିର ନିବେଦନ କରିବି ମଞ୍ଚାସୀନ କରିବା ପାଇଁ। ଅନୁରୋଧ କରିବି ଶ୍ରୀଯୁକ୍ତ ନିବାସ ଚନ୍ଦ୍ର ମିଶ୍ର ମହୋଦୟ ମଞ୍ଚକୁ ଆସିବା ପାଇଁ।
ସାର୍, ଆଉ ଜଣେ ହଳଧର ନାଗ କହିଲେ ନା? ହଳଧର ନାଗ।
ହଳଧର ନାଗ ନାଇଁ ଆସି, ହଳଧର ନାଗ ଅଛି। କୃଷ୍ଣା ପଟ୍ଟନାୟକ, ସମ୍ବଲପୁରୀ ରଙ୍ଗବତୀ ଗୀତରେ ଯିଏ ଲେଡ଼ିସ୍ ଭଏସ୍ ଦେଇଥିଲା। ତାର ଗୀତ ମାନେ ଫକୀର ପଣ୍ଡା ସାଙ୍ଗେ ଆର୍ ବଢ଼ିଆ ବଢ଼ିଆଟା ମାନେ ଅଛି, ପୁରୁଣା ଗୀତ ଗୁଡ଼ାକ।
ଅନୁରୋଧ କରିବି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ପାଇଁ ନିର୍ଦ୍ଦେଶକ ବସନ୍ତ କୁମାର ଦାସଙ୍କୁ ନିବେଦନ କରିବି।
ଗୀତ ନାଇଁ ହେଲା କେନ୍ତା?
ନାଇଁ ଆସିଲେ।
ନାଇଁ ଆସେ ନା, ଆଇଥିଲା ଆସେ ପଳେଇ ଆତା ନା।
ଆଚ୍ଛା।
ସେ ସକାଳୁ ପଳେଇ ଲୋକ।
ସମ୍ବଲପୁର ମାଟିର ଆରାଧ୍ୟ ଦେବୀ, ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ।
ଟିକେ ସେ ହେଲା ମଦ ବିନା
ମା ସମଲେଶ୍ୱରୀ। ଆଜି ତାଙ୍କରି ପାଇଁ ଆଜି
ମତେ ରହିନେ ଦେଇଯାଇ ନ ଆଜିନି।
ଏଇ ମାଟିରେ ତାଙ୍କରି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ, ମା ସମଲେଇ ସମ୍ମାନ ଏବଂ ଏଇ ମାଟିର ବରପୁତ୍ର ବୀର ସୁରେନ୍ଦ୍ର ସାଏ ସମ୍ମାନ, ଯାହା ଦୁଇଟି ସମ୍ମାନ ଏ ଜିଲ୍ଲା ନୁହେଁ, ଏମିତି 10 ଗୋଟି ଜିଲ୍ଲାର କଳାକାରମାନେ ଆଜି ସମ୍ବର୍ଦ୍ଧିତ ହେବେ, ମା ସମଲେଇ ସମ୍ମାନ ଏବଂ ବୀର ସୁରେନ୍ଦ୍ର ସାଏ ସମ୍ମାନ। ଆଜି ଏ ମଞ୍ଚରେ ଏତେ ବଡ଼ ମଞ୍ଚ ବା ଏତେ ବଡ଼ କଳାକାରଙ୍କର ସମାବେଶ, କୃଷ୍ଣା ମ୍ୟାଡାମ ଆଜି ଆସିଛନ୍ତି ଏ ଅନୁଷ୍ଠାନକୁ। ଆଜି ଏ ଅନୁଷ୍ଠାନ ଆଜି ଗର୍ବିତ, ପଦ୍ମଶ୍ରୀ ଉପାଧି। ସତରେ ଜୋରଦାର ଗୋଟେ କରତାଳି ହଉ ମ୍ୟାଡାମଙ୍କ ପାଇଁ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ସମ୍ବଲପୁର ୟୁନିଭର୍ସିଟିର ମ୍ୟାଡାମ, ତାଙ୍କ ପାଇଁ ମଧ୍ୟ ଗୋଟେ କରତାଳି ହଉ। ଯାହାଙ୍କ ପାଇଁ ଏ ପ୍ରୋଗ୍ରାମ ହୋଇଛି, ଶଶଧର ବାବୁ, ବହୁତ କଷ୍ଟ, ତାହା ଅନୁଭୂତିଟା ତ କହିହେବ ନାହିଁ କେମିତି ଏ ପ୍ରୋଗ୍ରାମଟି ଏ ଜାଗାରେ ହୋଇପାରିଛି। ତାଙ୍କ ପାଇଁ ମଧ୍ୟ ଟିକେ କରତାଳି ହଉ। ଏବଂ ତାଙ୍କ ପାଖରେ ଯିଏ ବସିଛନ୍ତି, ସେ ବି ଜଣେ ମହାନ ବ୍ୟକ୍ତି, ଜଣେ ସରକାରୀ କର୍ମଚାରୀ ଏବଂ ବିଚାର ବିଭାଗୀୟ କର୍ମଚାରୀ। ତାଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ମାଟିର ଯେ ଓଡ଼ିଶୀ ନୃତ୍ୟାଙ୍ଗନା, ଯେ ସଂଯୋଜିକା ଭାବରେ କାମ କରୁଛନ୍ତି, ସେ ହେଉଛନ୍ତି ସୁପ୍ରଭା ସାହାଣୀ, ତାଙ୍କ ପାଇଁ ମଧ୍ୟ ଗୋଟେ କରତାଳି ହଉ। ଆଉ ବରଗଡ଼ ଜିଲ୍ଲାର ସଂଯୋଜକ କ'ଣ ତାଙ୍କ ନାଁ? ବସୁଦେବ ପ୍ରଧାନ। ସିଏ ମଧ୍ୟ ଆଜି ବହୁତ ଲୋକଙ୍କୁ, ଆଜି ବରଗଡ଼ ଜିଲ୍ଲାର କଳାକାରମାନଙ୍କୁ ସଂଗଠିତ କରିବେ। ଏବଂ ଆଉ ଜଣେ ବରଗଡ଼ ଜିଲ୍ଲାରେ ଅଛନ୍ତି, ଟିକେ ଖାଲି ଛିଡ଼ା ହେଇଯାଆନ୍ତୁ ସଂଯୋଜକ। ଠିକ ଅଛି, ଗୋଟେ କରତାଳି ହଉ। ଯାହା ହଉ, ମୁଁ ଗୋଟେ କଥା କହିବି, ଆଜି ଓକା ଆଇଡଲ ପ୍ରତିଯୋଗିତା ଯୋଉ ଆଜି ସରିଗଲା, ଆଜି ବହୁତ ପିଲା ବହୁତ ସୁନ୍ଦର ଭାବରେ ଗୀତ, ନୃତ୍ୟ, ବାଦ୍ୟ ପରିବେଷଣ କଲେ। ଏତେ ସୁନ୍ଦର ଭାବରେ କରିଛନ୍ତି, ତାହା କଳ୍ପନା କରିହେବନି। ମୁଁ ଆଜି ଘୋଷଣା କରୁଛି ସମସ୍ତଙ୍କୁ ଟପ୍ 10, ସମସ୍ତେ ଟପ୍ 10 ଆଜି ହେବେ। ସମସ୍ତେ ପାଇବେ ମାନପତ୍ର ଏବଂ ମେଡାଲ ଆଉ ଟ୍ରଫି। ଯେଉଁମାନେ ମେଡାଲ କି ଟ୍ରଫି ପାଇବେ, ଆମେ ବାଛିକି ଦେବୁ, କିନ୍ତୁ ସମସ୍ତେ ଟପ୍ 10। ଠିକ ଅଛି। କିନ୍ତୁ ଆଜି ଓକା ଆଇଡଲ ପ୍ରତିଯୋଗିତା ଏଇ ଯୋଉ ସମ୍ବଲପୁରରେ କରାଯାଇଛି, ଛଅ ଗୋଟି ପ୍ରତିଭାକୁ ନେଇ, ଛଅ ଗୋଟି ଇଭେଣ୍ଟକୁ ନେଇ, ଯୋଉଟା ଗୀତ, ନାଚ, ବାଦ୍ୟ, ଚିତ୍ରକଳା, କବିତା ଆବୃତ୍ତି ଏବଂ ଅଭିନୟ। ଯେଉଁମାନେ ଆଜି ଭଲ ପ୍ରଦର୍ଶନ କରିଛନ୍ତି, ଆମର ସଙ୍ଗୀତ ନିର୍ଦ୍ଦେଶକ, ଆଗଧାଡ଼ିଆ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଯିଏ ବସିଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ସବୁଗୁଡ଼ିକ କାର୍ଯ୍ୟକ୍ରମ ସେ ପରିଚାଳନା କରିଛନ୍ତି। ସେ ମଧ୍ୟ ଘୋଷଣା କରିବେ ଆଜି କିଏ ଭଲ ଗାଇଛନ୍ତି ଏବଂ କିଏ ଯାହା ଯାହା ଘୋଷଣା କରିବେ, ତାଙ୍କ ଅନୁଯାୟୀ ନିଶ୍ଚିତ ଆମ ଷ୍ଟୁଡିଓକୁ ନେବୁ ତାଙ୍କୁ ଗାଇବା ପାଇଁ। ଆଜି ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଏଠି ଭାଗ ନେଇଥିଲେ ପ୍ରତିଯୋଗୀ। ମୋର କିନ୍ତୁ ଥିଲା 60 ଜଣ ଦେବା ପାଇଁ, ଟପ୍ 60, ପ୍ରତ୍ୟେକ ଇଭେଣ୍ଟରୁ 60 ଜଣ। କିନ୍ତୁ କି 60 ଜଣ ପୂରଣ ନ ହେବାରୁ ମୁଁ ଟପ୍ 10 ଘୋଷଣା କରିଦେଲି। କାହିଁକି ନା 60 ଜଣ ଏଠି ପୁରିଲା ନାହିଁ। ଯାହା ହଉ, କିନ୍ତୁ ବହୁତ ଚିତ୍ତାକର୍ଷକ ଭାବରେ ପିଲାମାନେ ପରିବେଷଣ କରିଛନ୍ତି। ଏବଂ ଆଜି ମଧ୍ୟ ମା ସମଲେଇ ସମ୍ମାନ 20 ଜଣ ପାଇବେ ଆଜି ଏବଂ ବୀର ସୁରେନ୍ଦ୍ର ସାଏ ସମ୍ମାନ 40 ଜଣ ପାଇବେ। 60 ଜଣ ସମର୍ପିତ ହେବେ। ଏଇ ମଞ୍ଚରେ ମଧ୍ୟ ଆଗକୁ ଅଛନ୍ତି ଯେ ସମ୍ବଲପୁରୀ ଗୀତର ଯେ ଜିତେନ୍ଦ୍ର ହରପାଲ ମହୋଦୟ, ସେ ମଧ୍ୟ ଆମ ଗହଣରେ ନିଶ୍ଚିତ ଭାବରେ ଆସିବେ। ସେ ମଧ୍ୟ ଆଜି ସମର୍ପିତ ଏଠି ହେବେ। ସେ ଏତିକି କହିବି, ଏ କମ୍ପିଟିସନର ଆଭିମୁଖ୍ୟ ହେଉଛି 30 ଗୋଟି ଜିଲ୍ଲାର ଲୋକାୟିତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏ ପ୍ରୟାସ। ବହୁତ କଷ୍ଟ, କାହା ଉପରେ ଆମେ ନିର୍ଭର କରୁନା। କେମିତି ଆମେ କାମ କରୁଛୁ ଆପଣମାନେ ଦେଖିପାରିଥିବେ। ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଅଛୁ, ପିଲାଙ୍କ ସେବାରେ ଅଛୁ। ଖାଲି କହିଲେ ହେବ ନାହିଁ, କାମରେ କରିକି ଦେଖେଇବା ହେଉଛି କଥା। କିନ୍ତୁ ଗୋଟିଏ ଜିନିଷ ମୁଁ ଗୋଟିଏ ସବୁ ପିଲାଙ୍କୁ ମୁଁ କହିବି, ଯେତିକ ନାଚିଛ, ଗାଇଛ ବା ଅଭିନୟ କରିଛ, ସମସ୍ତେ ଇକ୍ୱାଲ ଭଲ। ଆପଣମାନେ ଆଉ ଟିକେ ପରିଶ୍ରମ କଲେ ଆଗକୁ ଯାଇପାରିବେ। ଟିକେ ପରିଶ୍ରମ କରନ୍ତୁ ଏବଂ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ମଧ୍ୟ ଗାଇଡ କରନ୍ତୁ। ଏତିକି ଯଦି କରିବେ, ପିଲା ନିଶ୍ଚିତ ଆଗକୁ ଯିବ ଏବଂ ଏଇ ଓକା ଆଇଡଲ ନିଶ୍ଚିତ ଭାବରେ ଆପଣଙ୍କ ପିଲାଙ୍କୁ ନିଶ୍ଚିତ ସୁଯୋଗ ଦେବ ଦେଶ ବିଦେଶରେ ନିଶ୍ଚିତ ଭାବରେ। ଏତିକି କହି ମୁଁ ବିଦାୟ ନେଉଛି।
ଧନ୍ୟବାଦ ଦେବି ବସନ୍ତ ବାବୁଙ୍କୁ ଯେ ତାଙ୍କ ନିଜସ୍ୱ ଅନୁଭୂତି ସେ ଆପଣଙ୍କ ପାଖରେ ବଖାଣୁଥିଲେ। ମୁଁ ଏତିକି କହିବି, ଅନୁଷ୍ଠାନରେ ଯେଉଁମାନଙ୍କୁ ଆମେ ଏ ମଞ୍ଚରେ ପାଇଛୁ, ସେମାନେ ଜଣେ ଜଣେ ଓଡ଼ିଶାର ହସ୍ତି। ସେମାନଙ୍କ ସମ୍ପର୍କରେ ଆଉ ଟିକେ ଦୌଡ଼ଉଛି ମୁଁ। ମୋର ଡାହାଣ ପଟରେ ଯିଏ ବସିଛନ୍ତି, ଓଡ଼ିଶା ହାଇକୋର୍ଟରେ ଅବସରପ୍ରାପ୍ତ ଜଣେ କର୍ମଚାରୀ ହେଲେ ମଧ୍ୟ ଅନେକ କେସ୍ ସେ ଜୀବନରେ ସମାଧାନ କରିଛନ୍ତି, କିନ୍ତୁ ସାହିତ୍ୟ ସଂସ୍କୃତି ପ୍ରତି ରୁଚି ରଖି ବିଭିନ୍ନ ମଞ୍ଚରେ ସବୁବେଳେ ଉଦାର ଭାବରେ ଜଣେ ଅନନ୍ୟ ପ୍ରତିଭା ଭାବରେ ସବୁବେଳେ ଛୁଟି ଆସନ୍ତି, ଆମମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି, ପ୍ରେରଣା ଦିଅନ୍ତି। ସେମିତି ଏକ ମଣିଷ, ତାଙ୍କ ସମ୍ପର୍କରେ ଯେତେ କହିଲେ କମ ହବ। ନିଗମ ସାର୍, ନିଗମ ପ୍ରସାଦ ମିଶ୍ର ମହୋଦୟ, ନିଗମ ନିବାସ ଚନ୍ଦ୍ର ମିଶ୍ର ମହୋଦୟ ଯିଏ ଅଛନ୍ତି, ଆମ ଗଣ୍ଡ ସମ୍ମାନିତ ଅତିଥି ଭାବରେ ଅଛନ୍ତି। ତାଙ୍କ ପାଖରେ ସୁଦୂର ରାଉରକେଲାରେ ମଣ୍ଡଳ ଶିକ୍ଷା ଅଧିକାରୀ ଭାବରେ, ବିଶିଷ୍ଟ ସାହିତ୍ୟିକ ଭାବରେ, ସମାଜସେବୀ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ପଛନ ହାତ ରହିଥିବା ସେଇ ବ୍ୟକ୍ତିତ୍ୱ, ଅନନ୍ୟ ପ୍ରତିଭା ଆଉ କେହି ନୁହନ୍ତି, ଶଶଧର ପଣ୍ଡା ସାର୍, ଯାହାଙ୍କର ପ୍ରୋତ୍ସାହନରେ ପ୍ରସାଦ ପଣ୍ଡା ସବୁବେଳେ ରହିଛି ଆମ ପାଖରେ। ଆଉ ସବୁଠାରୁ ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ପ୍ରିୟ ଏବଂ ପଦ୍ମଶ୍ରୀ ପାଇଥିବା ଡକ୍ଟର କୃଷ୍ଣା ପଟେଲ ମହୋଦୟ ଆମ ଗଣ୍ଡ ଅଛନ୍ତି। ପରିଣତ ବୟସରେ ଆମମାନଙ୍କୁ ଏ ଅନୁଷ୍ଠାନକୁ ସହଯୋଗ କରି ଏ ମଞ୍ଚରେ କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରିବା ପାଇଁ ଛୁଟି ଆସିଛନ୍ତି। ଏ ଅନୁଷ୍ଠାନର ଗୌରବ ବଢ଼ାଇବା ପାଇଁ ସେ ସହଯୋଗ ଲୋଡ଼ିଛନ୍ତି। ଆଉ ଜଣେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ଦରଦୀ ମଣିଷ, ସ୍ନେହୀ, ସମସ୍ତଙ୍କୁ ଭଲ ପାଉଥିବା ସେଇ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସୁଦୂର ସମ୍ବଲପୁର ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରଶ୍ମି ପ୍ରମାଣିକ ଆମ ଗହଣରେ ଅଛନ୍ତି ସମ୍ମାନିତ ଅତିଥି ଭାବରେ। ଆଉ ଦୁଇ ଜଣ ଅତିଥି ଆମ ବାଟରେ ଆସୁଛନ୍ତି। ପ୍ରଫୁଲ୍ଲ ମିତ୍ର ସାର୍, ଟପ୍ ଗ୍ରେଡ୍, ଓଡ଼ିଶାର ଦୁଇ ଜଣ ଟପ୍ ଗ୍ରେଡ୍। ଜଣେ ହେଉଛନ୍ତି ଓମ୍ ପ୍ରକାଶ ମହାନ୍ତି, ଆଉ ଜଣେ କଟକରେ ସେ ଅଛନ୍ତି, ଆଉ ଜଣେ ହେଉଛନ୍ତି ସମ୍ବଲପୁରର ଆକାଶବାଣୀର ଟପ୍ ଆର୍ଟିଷ୍ଟ ଭାବରେ, କମ୍ପୋଜର ଭାବରେ କୁହନ୍ତୁ, ଅନେକ ଖ୍ୟାତି ରହିଛି। ପ୍ରଫୁଲ୍ଲ ମିତ୍ର ସାର୍ ଆସୁଛନ୍ତି। ଏବଂ ସବୁଠାରୁ ବଡ଼ ପ୍ରିୟ କଥା ଯାହା କହୁଥିଲେ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ମଧ୍ୟ ଠିକ୍ 5ଟା ବେଳେ ପହଞ୍ଚିବେ, ବାଟରେ ଅଛନ୍ତି। କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ କାର୍ଯ୍ୟକ୍ରମରେ ମୁଁ ନିଶ୍ଚିତ ଭାବେ କହିବି, ପିଲାମାନଙ୍କର ପ୍ରତିଯୋଗିତା ସରିଛି। ଆପଣମାନେ ନଥିଲେ ଅନୁଷ୍ଠାନର କିଛି ମାନେ ନାହିଁ। ଆପଣମାନେ ଆସିଛନ୍ତି ବୋଲି ଅନୁଷ୍ଠାନ ଶୋଭାବର୍ଦ୍ଧନ କରୁଛନ୍ତି। ଛୋଟ ଛୋଟ ପିଲା, ଯେଉଁମାନଙ୍କର ଖାଇବା ପିଇବା ବୟସରେ ଛୋଟ ଛୋଟ ପିଲା କୁନି କୁନି ହାତରେ ସୁନ୍ଦର ଭାବରେ ତବଲା କୁହନ୍ତୁ, ଇନଷ୍ଟ୍ରୁମେଣ୍ଟାଲ କୁହନ୍ତୁ, ନାଚ କୁହନ୍ତୁ, ଗୀତ କୁହନ୍ତୁ, ନିଜ ନିଜର ପ୍ରତିଭା ଦେଖେଇଛନ୍ତି। କେହି ମଧ୍ୟ ନିଜ ନିଜ ଗୁଣରେ କମ୍ ନୁହନ୍ତି, କିନ୍ତୁ ଛୋଟ ଛୋଟ କଥା ଟିକେ ଟିକେ କମରେ ଖାଲି ଯେମିତି ବସନ୍ତ କହିଲେ ଯେ ସମସ୍ତେ ପୁରସ୍କୃତ ହେବେ, ଯେ ଟପ୍ 10 ବୋଲି ଗୋଟେ ଆମର ଥିଲା, 10 ଜଣଙ୍କୁ ଦିଆଯିବ ବୋଲି, ସେ କାହାର ମନ ଦୁଃଖ କରିବେନି ବୋଲି ସମସ୍ତଙ୍କୁ କହିଲେ ତମେ ମାନେ ଘୋଷଣା କରିଦେଲେ, ଟପ୍ 10 ହେଇଗଲା।
ପ୍ରାଇଜ୍ ଇହାଦେ ହେବା ଡିଷ୍ଟ୍ରିବ୍ୟୁସନ୍।
କିଛି ବଡ଼ କଥା ନୁହେଁ, କିନ୍ତୁ ଖାଲି କହିବି, ପ୍ରତିଭା ଖାଲି ସିଲ୍ କପରେ ବୁଝାଯାଏନି। ପ୍ରତିଭା ହଉଛି ନିଜର ଟ୍ୟାଲେଣ୍ଟ ବଳରେ। ଯଦି ତମେ ପ୍ରତିଭା, ତମ ପାଖରେ ଟ୍ୟାଲେଣ୍ଟ ଅଛି, ସାରା ଓଡ଼ିଶାରେ ବିକଶିତ ହବ। ସିଲ୍ କପ୍ ଟିକେ ପାଇଗଲେ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଇଗଲେ ଯେ ପ୍ରତିଭା ବହୁତ ଆଗକୁ ପଳେଇବା କଥା ନୁହେଁ। ଆପଣମାନେ ଆସିଛନ୍ତି, ଗୋଟେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସହଯୋଗ କରିଛନ୍ତି, ସେଇଟା ଗୋଟେ ବଡ଼ କଥା।
ପଛେ କହିଦେମି ହେଲା।
ଆଉ ସବୁଠାରୁ ବଡ଼ କଥା ହଉଛି ଏ ମାଟିର ଦୁଇ ଜଣ ମାନେ ଦେବାଦେବୀ, ଯାହାଙ୍କ ପାଇଁ ଏ ମାଟି ଧନ୍ୟ ହେଇଛି, ଓଡ଼ିଶାବାସୀ ଜାଣିଛନ୍ତି, ମା ସମଲେଇଙ୍କ ନାମରେ ନାମିତ ହେଇଥିବା କିଛି ପ୍ରତିଭାବାନ ପ୍ରତିଭାଧାରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ପଛେ ତୁମେ କହିଦେଇଥ ଟିକେ। ଲାଗବା
ଆଉ ଜଣେ ବଡ଼ ପୁତ୍ରଙ୍କ ନାଁରେ, ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିବୁ। ଏ କାର୍ଯ୍ୟକ୍ରମ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ନିବାସ ଚନ୍ଦ୍ର ମିଶ୍ର ମହୋଦୟଙ୍କୁ, ସଂକ୍ଷେପରେ ଦୁଇ ଧାଡ଼ି ବକ୍ତବ୍ୟ ରଖିବେ।
ମୁଖ୍ୟବକ୍ତା ଶ୍ରୀଯୁକ୍ତ ସମ୍ମାନ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀଯୁକ୍ତ ବସନ୍ତ ଦାସ ବାବୁ ଓ ଉପସ୍ଥିତ ଥିବା କଳାକାର ଏବଂ ତାଙ୍କର କଳାକାର ମାନେ ଯେଉଁମାନେ ଆସିଛନ୍ତି ତାଙ୍କର ପିତାମାତାଙ୍କୁ ଆଗ ପ୍ରଥମେ ପ୍ରଣାମ, କୋଟି କୋଟି ପ୍ରଣାମ। କାହିଁକି ନା ତାଙ୍କର ଯେଉଁ ଛୋଟ ପିଲାଙ୍କୁ ଆଜି ଦେଖିଲି, ଅନୁଭୂତି ଭିତରେ ମୁଁ ଭାରି ଭାବପ୍ରବଣତାରେ ମାନେ ବୁଡ଼ି ଯାଇଥିଲି। ଏଇ ଯେଉଁ ଛୋଟ ପିଲା ମାନେ ବାଦ୍ୟରେ ହଉ, ଗୀତରେ ହଉ, ଆଉ ନୃତ୍ୟରେ ହଉ, ଅଭିନୟରେ ହଉ, ମୁଁ ପୁରା ମଜି ଯାଇଥିଲି। ହ୍ୟାଲୋ। ହ୍ୟାଲୋ, ବିଶେଷରେ ଶଶଧରଙ୍କୁ ଧନ୍ୟବାଦ ଦେବି ଯେ ମୋର ଆସିବାର ମାନେ ମୁଁ ଚିନ୍ତା କରିପାରିନଥିଲି ଯେ ମୁଁ ଆସିବି, କାହିଁକି ନା ମୁଁ 3 ଦିନ ତଳେ ମୁଁ ଅସୁସ୍ଥ ଅନୁଭବ କରୁଥିଲି। 3ଟା 4ଟା ପ୍ରୋଗ୍ରାମ ଥିଲା, ଶଶଧର ବାବୁ ମୁଁ ଆମେ ଅନ୍ୟଆଡ଼େ ଏନଗେଜ ହେଇଥିଲୁ। ତେଣୁ ବର୍ଷା, ଘୋର ବର୍ଷା ଭିତରେ କଟକରେ ମାନେ ମୁଁ ଓଦା ହେଇଯାଇଥିଲି, ଶଶଧର ବାବୁ ଥଣ୍ଡା ହେଇଯାଇଥିଲା। ମୁଁ କହିଲି, ମୋତେ ତ ଇଆଡ଼େ କହିଛନ୍ତି ଯିବା ପାଇଁ, ମୁଁ କ'ଣ କରିବି? ମୁଁ ପ୍ରତିଶ୍ରୁତି ଦେଇଛି, ଦିନେଶ ବାବୁଙ୍କୁ ପ୍ରତିଶ୍ରୁତି ଦେଇଛି। ଶଶଧର କହିଲେ, ନାଇଁ, ଯିବାକୁ ପଡ଼ିବ, ଔଷଧ ଖାଅ, ଘରେ ଘରେ ମେଡ଼ିସିନ ଖାଅ। ତେଣୁ ଯାହା ଟିକେ ଭଲ ଲାଗିଲା। ମୁଁ।